ଶୁଭ ସକାଳ ସାଙ୍ଗମାନେ, ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ଏଠି ଦେଖନ୍ତୁ, ବାଙ୍ଗାଲୋରରେ ଆଜି ବର୍ଷା ଉଠେଇଛି ବହୁତ ଜୋରରେ। ଦେଖନ୍ତୁ ଆପଣମାନେ, ଦେଖାଉଛି ଆକାଶ ପୁରା ଏଠି କୋହଲା ପାଗ କରିଛି ଆଉ ଭାରି ଜୋରରେ ଥଣ୍ଡା ଏଠି ପଡ଼ୁଛି, ଭାରି ଜୋରରେ ଥଣ୍ଡା, କୋହଲା ପାଗ। ଆଉ ମୋ ଯାଇନି ଆଜି ଡ୍ୟୁଟି, ଯିବା ମେଡ଼ିକାଲ ଗଲି, ସେଥିପାଇଁ ମୁଁ ଯାଇନି। ଆଉ ଏଠି ଭାରି ଜୋରରେ ଥଣ୍ଡା ହେଉଛି, ବହୁତ ଥଣ୍ଡା ଏଠି, ବହୁତ ଥଣ୍ଡା। ଆଉ ଏଠିକାର ପାଗ ଏମିତିକା, ଏଠି 5 ଦିନ 6 ଦିନ ଖଣ୍ଡେ ହେଲାଣି ଏମିତିକା ପାଗ କରିକି ଏଠି ରଖିଛି। ଆଉ ଏପଟଟା ହେଉଛି ଆମ, ଦେଖନ୍ତୁ, ଏଗୁରା ସବୁ ପ୍ରାଇଭେଟ୍ ଜମି, ଜଙ୍ଗଲକୁ ଏମାନେ ସବୁ ପ୍ରାଇଭେଟ୍ରେ କରି ନେଇଯାଇଛନ୍ତି। ଏମିତିଆ କଥା ସବୁ। ଆଉ ଆପଣମାନଙ୍କୁ ଦେଖେଇବି ଏଠି କୁସୁମ ଚାଷ କେମିତି କରୁଛନ୍ତି। ଆପଣମାନେ ତ ଦେଖିନାହାନ୍ତି, ଆମର ସେପଟେ ଚାଷ ହେଉଛି, କିନ୍ତୁ ଏଠିକାର ଚାଷଟା ଆପଣମାନଙ୍କୁ ଦେଖେଇବି କେମିତି ହେଉଛି ତାମିଲନାଡ଼ୁରେ। ଆଉ ଦେଖନ୍ତୁ ମ୍ୟାଡ଼ାମ୍ ସକାଳୁ ସକାଳୁ ଦେଖନ୍ତୁ ଗାଧେଇକି ଆସିଲେ। ମ୍ୟାଡ଼ାମ୍ କ'ଣ ଭାରି ସକାଳୁ ଗାଧେଇ ପଇଲେ?
ଡ୍ୟୁଟି ଯିବା।
ଡ୍ୟୁଟି ଆଜି ମ୍ୟାଡ଼ାମ୍
ହେଇଗଲାଣି ନା, ସେଥିପାଇଁ ଗାଧେଇ ପଇଲି। ଆଉ
ସେ ଆଜି ଡ୍ୟୁଟି ଯିବେ, ମୋର ଆଜି ଛୁଟି।
ତାଙ୍କ ଦେହ ଖରାପ, ସେ ମେଡ଼ିକାଲ ଯିବେ ବୋଲି ଛୁଟି ମାରିଛନ୍ତି। ଫାଲତୁର ଛୁଟି ମାରିନାହାନ୍ତି, କିନ୍ତୁ ଯିବେ ମେଡ଼ିକାଲ ବୋଲି ଛୁଟି ମାରିଛନ୍ତି। ଆଉ ମୁଁ ଡ୍ୟୁଟି ଯିବି, ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି କାମ ସାରିକି ବାହାରି ପଇଲି ଆଉ।
ହଁ। ଦେଖନ୍ତୁ, ମୁଁ ଏବେ ମ୍ୟାଡ଼ାମ୍ ବସେଇକି ଯାଇଥିଲେ ହେଉଛି ଚଣା ତରକାରୀ। ମୁଁ ଏ ଚଣା ତରକାରୀ ଦେଖୁଛି, ସେ ଗାଧେଇ ଯାଇଛନ୍ତି। ଗାଧେଇକି ଆଇଲେ ତରକାରୀ ହେବ, ଏଇଟା ମାନେ ଖିଆ ହେବ। କହିଦେଇ ଯାଇଛନ୍ତି, ମୁଁ ଦେଖିଲି। ଆଉ ସେୟାକୁ ନେଇକି ଯିବେ, ଖାଇକି ଖାଇବେ ଆଉ ନେଇକି ଯିବେ ହେଉଛି କମ୍ପାନୀକି। ଆଉ ମୁଁ ଖାଇକି ମେଡ଼ିକାଲ ଯିବି, ମେଡ଼ିକାଲରୁ ଯାଇକି ଦେଖେଇକି ଆସିବି ମୁଣ୍ଡଟାରେ କ'ଣଟା, କାହିଁକିନା ଆଜିକାଲି ଦୁନିଆ ଯେଉଁ ଭଳିଆ, ସେ ଦେଖେଇବାକୁ ପଡ଼ିବ ମୁଣ୍ଡରେ କ'ଣଟା ହେଇଛି ବୋଲି। ଆଉ ଦେଖନ୍ତୁ ଆଜ୍ଞା, ଆମର ଏଠି ହେଉଛି ଏଇସବୁ ଗ୍ରୋସରୀ ଜିନିଷ ସବୁ ଥୁଆ ହେଇଛି, ଆମର ଖାଇବା ଜିନିଷ, ବିଶେଷ କିଛି ନାହିଁ, ବିଶେଷ କିଛି ନାହିଁ। ଏଇ ଚିନି ଚା ଟିକେ ଥୁଆ ହେଇଛି ଆଉ ଲୁଣ ଆଉ ଆମ ମସଲା। ଏଠି ଦେଖନ୍ତୁ କଲରା ଥୁଆ ହେଇଛି, କେତେ କେତେ ବଡ଼ କଲରା ଦେଖିଲେ, ଦେଖନ୍ତୁ ଦେଖନ୍ତୁ କେତେ କେତେ ବଡ଼ କଲରା ଦେଖନ୍ତୁ। ଏ କଲରା ଗୋଟାକ ମ୍ୟାକ୍ସିମମ୍ ହେବ, ଏ ଗୋଟେ ଗୋଟେ କଲରା ମ୍ୟାକ୍ସିମମ୍ ହେବ 400 ଖଣ୍ଡେ ଗ୍ରାମ, 400 କି ଗୋଟେ ନା 400 300 ହେଇଯିବ। ଗୋଟେ ଗୋଟେ କଲରା 400 300 ଗ୍ରାମ ଲେଖା ହେବ ଇଏ। ଆଉ ଗୋଟେ ଗୋଟେ କଲରା ମ୍ୟାକ୍ସିମମ୍ 400 300 ଏମିତିଆ ଓଜନ ହେବ। ଆଉ ସେ କାଲି ଏଠି କଲରା ତୋଳା ହେଉଥିଲା, କାଲି ସେପଟେ ଦେଇ ସେ ଆସିଲେ ହେଉଛି ଏଠୁ କମ୍ପାନୀରୁ, ସେ ଦେଇଥିଲେ ସେ ଲୋକ ସମସ୍ତଙ୍କୁ 8ଟା 10ଟା ଏମିତି କରି ଦେଇଥିଲେ। ଏ ମ୍ୟାକ୍ସିମମ୍ 400 ଖଣ୍ଡେ। ବହୁତ ଏମାନେ ବହୁତ ଭଲ ଲୋକ, ଆଙ୍କ ସାଥିରେ ଭଲରେ ଚଳିଲେ ଭଲ, କିନ୍ତୁ ଟିକେ ଖରାପ ହେଲେ ଏମାନେ ହେଉଛି ବା ଆପଣ ଜାଣିଥିବେ ତାମିଲ ଗୋଟରୁ, ଆଉ ତାମିଲ ଗୋଟରୁ ଘୋଷାରି ଦେବେ। ଆଉ ଏଇଟା ଦେଖନ୍ତୁ, ଏ ଗୋଟେ ଘିଅ ଆଣିଥିଲି ଖାଇ ବୋଲି, ଘିଅ ଖାଇବାକୁ ଟିକେ ଇଚ୍ଛା ହେଲା, କାହିଁକିନା ମୁଁ ଘିଅ ଖାଏ, କ୍ଷୀର ଖାଏ, ଦହି ଖାଏ, କିନ୍ତୁ କ୍ଷୀର ଦହି ମୋର ଗ୍ୟାସ୍ ସକାଶେ ଖାଉନି। ଆଉ ଏଇଠି 5 ବର୍ଷ ଖଣ୍ଡେ ହେଲା ମୁଁ ଖାଉନି। ଆଉ ଘିଅ ଟିକେ ଖାଇବାକୁ ଇଚ୍ଛା ହେଲା, ଘିଅ ଗୋଟେ ଆଣିବାକୁ ଗଲି ଯେ ଆଉ ଦୁଇଥର ରିଟର୍ଣ୍ଣ ଆସିଲି। ଘିଅ କିଣିବାକୁ ଯାଇଥିଲି, ଦୁଇଥର କାଳ ରିଟର୍ଣ୍ଣ ଆସିଲି। ଆରେ ଏତେ ଟଙ୍କା କହୁଛନ୍ତି। ତାପରେ ହେଉଛି ଯାଇଥିଲେ ମୋ ମ୍ୟାଡ଼ାମ୍ ମୋ ସାଥିରେ ଯାଇଥିଲେ, ସେ ସେଇଠୁ କ'ଣ କଲେ ନା ଆକୁ କହିଲେ ନାଇଁ ନେଇଯିବ ଗୋଟେ ଘିଅ, ସବୁବେଳେ କହୁଛ ଖାଇବା ପାଇଁ, ଆଉ ଯାହା ପଡ଼ୁ ନେଇଯିବ। ଆଉ 600 ଟଙ୍କା ଏ ଘିଅଟାକୁ ନେଇଛି, ଅଧ ଲିଟର ଘିଅ ଇଏ। ଏଇଟା ହେଉଛି ରାଧା ଘି, ଏଇଟା ହେଉଛି ରାଧା ଘି। ଏ ଘିଅଟା ହେଉଛି 600 ଟଙ୍କା ପଡ଼ୁଛି। ଦେଇକି ଆକୁ ଆଣିଥିଲି, ଆଉ ଆଣିଥିଲି ଆସିକି ହେଇଗଲାଣି। ଆମର ବଡ଼ ଓଷା ହେଲା, ସେ ବଡ଼ ଓଷାରେ ଦରକାର ଥିଲା ତାଙ୍କର, ସେଥିରେ ସେତିକି ଆଣିଥିଲେ। ଅଧେ କାମରେ ଲଗେଇଥିଲେ ଆଉ ଅଧେ ଅଛି।
ଖିଆ ଚାଲିଛି ବେଳେବେଳେ ଏମିତି। ଆଉ ଏଇଠି ଦେଖାଉଛି ଆପଣମାନଙ୍କୁ କଲରା ଦେଖନ୍ତୁ। ଏ କଲରାଟା କେତେ କେତେ ବଡ଼ କଲରା, ଗୋଟାକ 300, 400, 200 ଏମିତିଆ ସବୁ ଏ କଲରା ଅଛି। ସେ କାଲି ଆସୁଥିଲେ କାମରୁ, ସେପଟେ ତ ଡ୍ୟୁଟିରୁ ଆସିଲା ବେଳେ ଲୋକ ତୋଳୁଥିଲେ ତାଙ୍କ ନର୍ସରୀ ଦେହରୁ, ସେ ଦେଇଥିଲେ, ହେଲେ ନିଅ ଇଏ କରିବ। ସମସ୍ତଙ୍କୁ ଦେଇଥିଲେ, କାହାକୁ 4ଟା, କାହାକୁ 5ଟା, କାହାକୁ ଆଙ୍କ ଭାଗ ପଡ଼ିଛି 6ଟା, ଆଙ୍କୁ 6ଟା ଦେଇଛନ୍ତି। ଆଉ ଏମିତିଆ କଥା ସବୁ। ଆମ ମୁଣ୍ଡରେ ଦେଖନ୍ତୁ କ'ଣ ଗୋଟେ ବାହାରିଛି ଏଇଠି। ଏଇଠି ଦେଖନ୍ତୁ, ମୁଣ୍ଡରେ ଗୋଟେ କ'ଣ ବାହାରିଛି, ସେଇଟା ଠିକ୍ ହେଉନି, 15 ଦିନ ହେଇଗଲାଣି। ଆଉ ଏଇଟା ଟୋଟାଲ୍ ଏପଟଟା ଟୋଟାଲ୍ ଦରଜ ହେଇଯାଇଛି। ଆଉ ଯିବି ଆଜି ଡାକ୍ତର କତିକି ଦେଖେଇବାକୁ କ'ଣଟା ହେଇଛି ବୋଲି। ସେଥିପାଇଁ ଆଜି ଛୁଟି ମାରିଛି। ଗୋଟେ ଦିନ ଛୁଟି ମାରିଲେ ଆଜ୍ଞା, ବସିଲେ ଏଠି କ'ଣ, ଗୋଟେ ଦିନ ଛୁଟି ମାରିଲେ 500 ଟଙ୍କା 600 ଟଙ୍କା ଲସ୍ ହେଉଛି। ଘର ଭଡ଼ା 2500, ଖାଇବା ଖୋରାକି ମ୍ୟାକ୍ସିମମ୍ ଆସିବ 3500। ଆଉ ଜଣକୁ 3500 ଖାଇବା ଖୋରାକି, ଘର ଭଡ଼ା ତା ଦେହରେ 2500। ତା ଆମେ ତ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଅଛୁ, ଯାହାହେଲେ ହେଉଛି ଘର ଭଡ଼ା ଖାଇବା ଖୋରାକି ମିଶେଇକି ଆମର 10,000 ପାଖାପାଖି ଟଙ୍କା ପଳାଉଛି ଏଠି। କାହିଁକିନା ଖର୍ଚ୍ଚ ବାର୍ଚ୍ଚ ତା ଦେହରେ ଭଲ ମନ୍ଦ ଅଛି, ଦେହ ମୁଣ୍ଡ ଭଲ ମନ୍ଦ ଅଛି। ଆଜି ମେଡ଼ିକାଲ ଯିବି, କେତେ ଟଙ୍କା ଖର୍ଚ୍ଚ ହେବ ମୁଁ ତ ଆପଣମାନଙ୍କୁ ତ ଦେଖେଇଲି, ତଥାପି ଏଇଠି ଦେଖାଯାଉଥିବ ଦେଖନ୍ତୁ। ଆଉ କ'ଣ କରିବା, ସେ କ'ଣଟା ହେଇଛି ତ ମୁଁ ଜାଣିନି, ଆଜି ଡାକ୍ତର କତିକି ଗଲେ ଜଣାପଡ଼ିବ। ଡାକ୍ତର କତିକି ଗଲେ ମୁଁ ନିଶ୍ଚିନ୍ତ ଆସିକି ଆପଣମାନଙ୍କୁ କହିବି କ'ଣଟା ହେଇଛି, କ'ଣ ହେଇଥିଲା, କ'ଣ ନାହିଁ। ଆଉ ରହୁଛି ସାଙ୍ଗମାନେ, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର ଜରୁର କରିବେ। ମୁଁ ଜଣେ ଓଡ଼ିଆ ଭାଇ, ଆପଣମାନଙ୍କୁ କହୁଛି, ମୁଁ ଓଡ଼ିଆ ଲୋକଙ୍କର ବହୁତ ଲୋକଙ୍କର ମୁଁ ଚ୍ୟାନେଲ୍ ଦେଖୁଛି ଭାଇ, ସବସ୍କ୍ରାଇବ୍ ବି କରୁଛି, ସେୟାର ବି କରେ, ଲାଇକ୍ ବି କରେ। ଆପଣମାନେ, ମୁଁ ଗୋଟେ ଓଡ଼ିଆ ଭାଇ, ମୋ ଭାଇ ଆପଣମାନଙ୍କୁ ଏଠି କାହିଁ ଆସିଛି, କ'ଣ ପାଇଁ ଆସିଛି, କ'ଣ କରିଛୁ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଏଠି ଆସିକି କ'ଣ କରୁଛୁ, ମୁଁ ଆପଣମାନଙ୍କୁ ଟୋଟାଲ୍ ଷ୍ଟୋରି ମୋର କହିବି, ଆପଣମାନେ ଶୁଣିବେ। ଆପଣମାନେ ଶୁଣିଲେ ବି ଆମ ଷ୍ଟୋରି ଆପଣମାନଙ୍କ ଆଖିରେ ଲୁହ ରହିବନି। ଆମେ ଏତେ ଦୁଃଖରେ ଆସି ଏଠି ଅଛୁ, କାହିଁକି ଅଛୁ, କ'ଣ ପାଇଁ ଅଛୁ, ଆଉ କହିବି ଆପଣମାନଙ୍କୁ। କିନ୍ତୁ ଆପଣ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ନିଶ୍ଚିନ୍ତ ଆପଣମାନେ ଟିକେ କମେଣ୍ଟ କରିବେ, ଆମେ ଆଉ କ'ଣ କହିବୁ। ଆଉ ରହିଲୁ, ଶୁଭ ସକାଳ। ସମସ୍ତେ ସୁଖରେ ରୁହ, ଭଲରେ ରୁହ, ଜଗନ୍ନାଥ ସମସ୍ତଙ୍କର ଭଲ କରନ୍ତୁ। ରହୁଛି, ନମସ୍କାର। ଆଜି ମୋ କମ୍ପାନୀ ପାଖକୁ ଯିବି। ଆଜି ସଣ୍ଡେ ଛୁଟି ଥିଲା, ଆଜି କେହି ଡ୍ୟୁଟି ଯାଇନୁ, ଆଜି ତ କମ୍ପାନୀ ବନ୍ଦ। କମ୍ପାନୀ ପାଖକୁ ଯିବି, ଆପଣମାନଙ୍କୁ ଦେଖେଇବି ଆମ କମ୍ପାନୀ କେଉଁଠି କ'ଣ ଆମ କମ୍ପାନୀ। ଆମ ଠିଆ ହେଇଛନ୍ତି ଆମ ସିକ୍ୟୁରିଟି ଏରିଆ ଅଛନ୍ତି, ତାଙ୍କ ସାଥିରେ କଥା ହେବା। ଆଉ ଏଇ ହେଉଛି ଆମ କମ୍ପାନୀ। ଆଜି କମ୍ପାନୀ ପାଖକୁ ପୁରା ଯାଉଛି। ଏଇ ହେଉଛି ଆମ କମ୍ପାନୀ, ପୁରା କମ୍ପାନୀ ପାଖକୁ ଯାଉଛି। ଆଉ ଏଠି ଠିଆ ହେଇଛନ୍ତି ସିକ୍ୟୁରିଟି ଏରିଆ। ଆଉ ସିକ୍ୟୁରିଟି ସୁଇପର ସବୁ ଅଛନ୍ତି। ଯିବା, ସିକ୍ୟୁରିଟି ସୁଇପର ସମସ୍ତେ ଅଛନ୍ତି। ଏଇ ହେଉଛି ଆମ କମ୍ପାନୀ। ଏଇ ହେଉଛି ଆମ କମ୍ପାନୀ। କମ୍ପାନୀ ସବୁ ଛୁଟି ହେଇଯାଉଛନ୍ତି।
ସେ ଆମ କମ୍ପାନୀରୁ ଛୁଟି ହେଇ ସବୁ ଯାଉଛନ୍ତି। ଆଉ ଏଇ କମ୍ପାନୀ ଆମର।
ಅಲ್ಲ, ತಿನ್ನು ತಿನ್ನು, ಊಟ ಏನು ಬೇಡ
ये क्या खाना क्या बच गया ना क्या?
किसे हो?
लेके जाओ।
घर में।
हाँ।
घर में।
क्या?
गाँव
गाँव।
पानी ना लिया बोलता।
मैं हाँ, क्या बोल?
फ्रेश में है, फ्रेश है।
ओ हाँ।
पानी ना।
पानी पानी गाँव।
ଆଚ୍ଛା।
डाल दूँ।
ସେ କହୁଛି ଗାଧେଇ ସାରିଛ। ମୁଁ ତ ସେ ତାମିଲରେ ତ କହୁଛି, ମୁଁ ଆଉ କହିପାରୁନି। ସେ ବିଶେଷ ତାମିଲ ମୁଁ ଜାଣିନି। ସେ କହୁଛି ଗାଧେଇ ସାରିଛ? ମୁଁ କହିଲି ହଁ, ଗାଧେଇକି ଫ୍ରେଶ୍ ଦେଖାଯାଉଛ ଗାଧେଇକି। ଇଏ ହେଉଛନ୍ତି ଆମ ସିକ୍ୟୁରିଟି।
पकड़ ले, काला जाजू काला में।
काला है तो क्या है, आदमी नहीं है? वो बोल रहा है मैं काला आदमी, क्यों मेरा फोटो ये कर रहा है? काला आदमी है तो क्या, आदमी नहीं है, उसमें क्या है? ये हम सिक्योरिटी।